କ'ଣ ସଂକ୍ରାନ୍ତି ପାଳି ନା କ'ଣ? ଶ୍ରାବଣ ମାସରେ ଆଜି ସଂକ୍ରାନ୍ତି ପାଳି ପଡ଼ିଛି। ଆଉ ମାସକୁ ଗୋଟେ ନା ସଂକ୍ରାନ୍ତି। ଆଉ ପୂଜା ଅର୍ଚ୍ଚନା ସରିଲାଣି?
ପାଇଲା ନୀତି ଭୋଗ ପାଇଗଲା।
ଆଉ ସାଙ୍ଗମାନେ, ଇଏ ରହିଲା ଆମର ଯେଉଁ ଶିବ ମନ୍ଦିର ଦେଖୁଛନ୍ତି, ଆମ ପଡ଼ୋଶୀ ଗାଁ ବଉଳପଡ଼ାର, ଆଉ ସେ ମନ୍ଦିରର ପୂଜକ। ଆଉ ଏ ନନା ବି ଅଛନ୍ତି, ଆମ ଗାଁ ଯେଉଁ ମହାବୀର ମନ୍ଦିରରେ ମଧ୍ୟ ଅଛନ୍ତି। ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ନନା ମଧ୍ୟ ଅଛନ୍ତି। ଏବେ ଘରକୁ ଚାଲ ନା ଆମ ଗାଁକୁ ଯିବ? ଆମ ଗାଁକୁ? ହଉ ହଉ, ଚାଲୁ। ଆଉ ଯାହା ହଉ, ନନା, ପାଖାପାଖି ବୟସ କେତେ ହେଲାଣି?
60।
ଆଉ ଇଏ ଯେଉଁ ପୂଜା ଅର୍ଚ୍ଚନା କରିବାର କେତେ ବର୍ଷ ହେଇଗଲାଣି?
20-25।
25 ବର୍ଷ। ହଉ ହଉ, ଏବେ ଘରକୁ ଚାଲ ନା?
ନା, ଆମ ଗାଁ।
ହଉ, ଚାଲୁ। ଯାଉ, ନନାଙ୍କର ଗୋଟେ ଛୋଟ ସାଇକେଲ ଅଛି, ସାଇକେଲ ଧରି ନନା ଚାଲିଛନ୍ତି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆଜି ଆସିଛି ଆମର ପଡ଼ୋଶୀ ଗାଁ ଯେଉଁ ବଉଳପଡ଼ା ଗାଁ ରହିଛି, ସେ ଗାଁରେ ମନ୍ଦିର ରହିଛି, ମହାଦେବଙ୍କ ମନ୍ଦିର। ଆଉ ଆଜି ସେଠି ସଂକ୍ରାନ୍ତି ପାଳି। ଆଉ ଯେ ଯାହାର ଆଜି ଅଛି ସଂକ୍ରାନ୍ତି ପାଳି, ସେ ସାନ ଭାଇ ଆଲୋକ, ସେ ମୋତେ ଫୋନ୍ କରିଥିଲା ସକାଳୁ, ଆଉ ଏବେ ଆସି ମୁଁ ସେଠି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ରୋଷେଇବାସ ଚାଲିଛି। ଯେହେତୁ ଶ୍ରାବଣ ମାସରେ ଏଇ ପାଳିଟି ପଡ଼ିଛି, ସଂକ୍ରାନ୍ତି ପାଳି, ମାନେ ପୁଣ୍ୟର ବିଷୟ ଆଲୋକ ପାଇଁ, ତାର ସୌଭାଗ୍ୟର ବିଷୟ, ମାନେ ଏଇ ଶ୍ରାବଣ ମାସରେ ସଂକ୍ରାନ୍ତି ପାଳି ପଡ଼ିଛି। ଯାହା ହଉ, ମୋତେ ଡାକିଥିଲା, ମୁଁ ବର୍ତ୍ତମାନ ଆସିଲି। ଆଉ ଆପଣମାନେ ମଧ୍ୟ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା କେତେ ଲୋକ କ'ଣ ପ୍ରସାଦ ଖାଉଛନ୍ତି, କିଭଳି ଭାବରେ ପରିବେଶ ରହିବ ଆଜିର ଏଇ ଯେଉଁ ଶ୍ରାବଣ ମାସର ସଂକ୍ରାନ୍ତି ପାଳି ପଡ଼ିଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ସାଙ୍ଗମାନେ, ଇଏ ରହିଲା ଆମର ମନ୍ଦିର ପରିସର, ଆଉ ସେପଟେ ରୋଷେଇ ଚାଲିଛି। ମହାଦେବଙ୍କ ମନ୍ଦିର, ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ନମ। ଛୋଟ ମନ୍ଦିରଟିଏ ରହିଛି ସାଙ୍ଗମାନେ। ଆମର ଆମ ଗାଁ ଆଉ ବଉଳପଡ଼ା ଗାଁ, ଦୁଇ ଗାଁର ମଝି ଭାଗରେ ରହିଛି। ଆମର ତ ଗୋଟେ ରେଭିନ୍ୟୁ ଭିଲେଜ। ଏପଟେ ରୋଷେଇ ବି ଚାଲିଛି, ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ପ୍ରାଙ୍ଗଣରେ ଯେହେତୁ ସଂକ୍ରାନ୍ତି ପାଳି ଆଜି, ରୋଷେଇ ଚାଲିଛି। ଏ ଗାଁରେ କିଛି ଆଗଧାଡ଼ିର ଯୁବକମାନେ ରୋଷେଇରେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ରୋଷେଇବାସ ଚାଲିଛି, ଦେଖିପାରୁଥିବେ। ଆଉ ଆଜି ଯେଉଁ ସଂକ୍ରାନ୍ତି ପାଳି ରହିଛି, ମୁଁ ପାଉନି ଖୋଜି ଖୋଜି। ଆରେ ୟାର, ସାଙ୍ଗମାନେ ଦେଖିପାରୁଥିବେ, ଏଇ ସାନ ଭାଇର ଆଜି ରହିଛି ସଂକ୍ରାନ୍ତି ପାଳି। ଆଉ ଯାହା ହଉ, ସକାଳୁ ମୋତେ ବି ଫୋନ୍ କରିଥିଲା। ଆଜି ଏ କେତେ ଲୋକ କ'ଣ ଖାଇବେ? 150 ନା? ଏତେ ଜଲ୍ଦି କ'ଣ ହେଇଗଲାଣି? ପାଖାପାଖି ତ ସମୟ ହେବ 11ଟା, 11:30 ହେବ।
ଜଲ୍ଦି କରିଦେଲୁ ଆଉ।
ଯାହା ହଉ, ଚୁଲା ସିଷ୍ଟମ୍ ରହିଛି, ବର୍ଷା ଦିନ, ସେଥିପାଇଁ ଚୁଲା ରୋଷେଇ ଚାଲିଛି। ଆଉ ଜ୍ୟୋତି ଆମର ଏପଟେ ଚୁଲା ଲଗେଇକି ବସିଛି। ଆଉ ଡାଲମା ସାଙ୍ଗମାନେ ଛୁଙ୍କ ମରା ହେଇନି, କିନ୍ତୁ ଡାଲମା ରେଡ଼ି ହେଇଗଲାଣି, ଖାଲି ଛୁଙ୍କ ମରା ହେବ। ହାପୁନୁ ଆଜି ହେଡ଼୍ ମିସ୍ତ୍ରୀ ଦାୟିତ୍ୱରେ ଅଛି, ହେଡ଼୍ ନନା ଆଉ ରୋଷେଇ ଦାୟିତ୍ୱରେ। ତାଙ୍କୁ ମଧ୍ୟ ଅନ୍ୟାନ୍ୟ ପିଲାମାନେ ସାହାଯ୍ୟ କରୁଛନ୍ତି। ଦେଖିବା, ଡାଲମା ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ଅଛି। ମନ୍ଦିର ଖାଇବା ମାନେ ଏଥିରେ ସନ୍ଦେହ ନାହିଁ, ଯାହା ବି ହେଲେ ଟେଷ୍ଟ ରହିବ। ଆଉ ରାକା ଆମର ଆଜି ଟିକେ ହେଲ୍ପର ଦାୟିତ୍ୱ ଅଛି, ହେଲ୍ପର ଦାୟିତ୍ୱରେ ଅଛନ୍ତି ନନାଙ୍କ ପାଖେ ପାଖେ, ଯୋଗାଡ଼ିଆ ଦାୟିତ୍ୱରେ। ଆଉ ସେପଟେ କିଛି ସାନ ଭାଇମାନେ ବସିଛନ୍ତି। ଇଏ ମନ୍ଦିର ପ୍ରାଙ୍ଗଣର ଚିତ୍ର ସାଙ୍ଗମାନେ। ଯାହା ହଉ, ଆମର ଏଇ ହତା, ମନ୍ଦିର ହତାଟା ବହୁତ ସୁନ୍ଦର ଲାଗେ। ଯାହା ହଉ, ଆମର ବଡ଼ ଭାଇ ପିଙ୍କୁ ଭାଇ ବି ଆସି ପହଞ୍ଚି ଗଲେଣି। ସାଙ୍ଗମାନେ, ଗୋଟେ ପକ୍ଷରେ ଧନ୍ୟବାଦ ଦେବା ପାଇଁ ପଡ଼ିବ ଏ ଗାଁର ଯୁବକ ଗୋଷ୍ଠୀମାନଙ୍କୁ, କାରଣ ସେମାନଙ୍କ ଭିତରେ ଯେଉଁଭଳି ଆଗ୍ରହ ରହିଛି କିଭଳି ଭାବରେ ସଂକ୍ରାନ୍ତି ପାଳି ସୁରୁଖୁରୁରେ ସମାପନ ହେବ। ଆପଣମାନେ ଦେଖିପାରୁଥିବେ, ଏଠି ବୟସ୍କ ଲୋକ ନାହାନ୍ତି, ସବୁ ଯୁବପିଢ଼ିର ପିଲାମାନେ ଦାୟିତ୍ୱ ସମ୍ଭାଳୁଛନ୍ତି। ସାଙ୍ଗମାନେ, ଇଏ ମନ୍ଦିର ରହିଲା ମହାଦେବଙ୍କର ମନ୍ଦିର, ଦେଖିପାରୁଥିବେ। ଆମ ପଡ଼ୋଶୀ ଗାଁ ବଉଳପଡ଼ା ଗାଁ ରହିଛି, ମାନେ ଆମ ରେଭିନ୍ୟୁ ଭିଲେଜ ତ ଗୋଟେ ଗୋଟେ ଗାଁ ଆମର ବାସ୍। ଇଏ ଯେମିତି ବଉଳପଡ଼ା ରହିଲା, ଗୋଟେ ପଡ଼ା ଟାଇପ୍ ରହିଲା, କିନ୍ତୁ ଆମର ରେଭିନ୍ୟୁ ଭିଲେଜ ଗୋଟେ ରହୁଛି। ଯାଉ, ଆମ ଦୁଇଟି ଗାଁର ମଝି ଭାଗରେ ଏଇ ମନ୍ଦିରଟି ଅବସ୍ଥିତ। ବର୍ତ୍ତମାନ ପହଡ଼ ସମୟ, ବନ୍ଦ ଅଛି ମନ୍ଦିର। ଦେଖିପାରୁଥିବେ, ଓଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ନମ। ଏଠି ଆମର ଜାଗର ମହୋତ୍ସବଟା ଖୁବ୍ ଧୁମଧାମରେ ହୁଏ। ଆଗରେ ଯେତିକି ସବୁ ସ୍ପେସ୍ ରହିଛି ଦେଖିପାରୁଥିବେ, ଜାଗର ଯାତ୍ରା ଟୋଟାଲ ଭିଡ଼ ମାନେ ପ୍ରବଳ ମାତ୍ରାରେ ଲାଗେ। ଆଉ ଏଠି ବି ରହିଛି ବିଶେଷ ଆକର୍ଷଣ, ଆମର ପ୍ରତିବର୍ଷ ଅଷ୍ଟପହରି ହୁଏ, ବହୁତ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଏଠି ମନ୍ଦିର କାମ ଆମର ଚାଲିଛି, ପ୍ରାୟତଃ ଅଧା ବି ମନ୍ଦିର କାର୍ଯ୍ୟ ଅଧା ରହିଛି, ପର୍ଯ୍ୟାୟକ୍ରମେ ତାହା କମ୍ପ୍ଲିଟ୍ ହେବ। ମନ୍ଦିରଟା ହେଇଗଲେ ବହୁତ ସୁନ୍ଦର ଲାଗିବ। ଆଉ ତାର ଆଗଟା ଯେଉଁ ରହିଛି ମନ୍ଦିର ସାମ୍ନା, ସେ କମ୍ପ୍ଲିଟ୍ ହେଇଯାଇଛି, ତାର ଛାତ ପଡ଼ିଯାଇଛି, ଆଉ ଏସବୁ ଅଧା ରହିଛି। ଆଉ ଆରମ୍ଭରୁ ଆମେ ତ ଯେତେବେଳେ ମାନେ ଜନ୍ମ ହେଇନଥିଲୁ, ମୁଁ ଜନ୍ମ ହେଇନଥିଲି, ସେତେବେଳେ ମନ୍ଦିର ମାନେ ଏମିତି ଏଇ ଛୋଟ ମନ୍ଦିର ଥିଲା। ଏଇଭଳି ଭାବେ ମହାଦେବ ଏଠି ପୂଜା ପାଉଥିଲେ।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ନମଃ। ମହାପ୍ରଭୁ ଏଠି ପୂଜା ପାଉଥିଲେ, ସେବେଠାରୁ ଏପର୍ଯ୍ୟନ୍ତ ଚାଲିଛି। ସେପଟେ ରୋଷେଇବାସ ଚାଲିଛି, ଦେଖିପାରୁଥିବେ। ଆଜି ଯେହେତୁ ସଂକ୍ରାନ୍ତି ପାଳି ରହିଛି, ରୋଷେଇବାସ ଚାଲିଛି। ଆଉ ଟିକେ ପୂର୍ବରୁ ଆପଣମାନେ ଯେମିତି ଦେଖୁଥିଲେ, ନନା ବି ଯାଉଥିଲେ, ସେଇ ନନା ରହିଛନ୍ତି ମନ୍ଦିରରେ ପୂଜକ ହିସାବରେ। ଆଉ ପ୍ରତି ସୋମବାର ଏଠି ଭିଡ଼ ଲାଗେ। ଖାଲି ଆମ ଗାଁ ଯେଉଁ ରହିଲା ଆଉ ବଉଳପଡ଼ା, ଏଇ ଦୁଇ ଗାଁର ଲୋକମାନଙ୍କୁ ଛାଡ଼ି ପଡ଼ୋଶୀ ଗାଁ ଯେତେ ସବୁ ରହିଲା, ସବୁ ଗାଁର ଲୋକମାନେ ମଧ୍ୟ ଏଠିକି ଆସନ୍ତି। ପ୍ରାୟତଃ ଭିଡ଼ ଲାଗେ। ଆଉ ଜାଗରରେ ତ ପ୍ରବଳ ଭିଡ଼। ଆଉ ସାଙ୍ଗମାନେ, ରୋଷେଇ ଅଦ୍ୟାବିଧି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ଖାଲି ଛୁଙ୍କ ମରା ହେବ। ସମୟ ପାଖାପାଖି ହେଇଗଲାଣି 12ଟା 15। ଚାଲିଛି, ଛୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି। କଡ଼ା ବି ବସିଯାଇଛି, ତେଲ ବି ପକା ସରିଛି। ବାସ୍, ଖାଲି ଗରମ ହେଲେ ଛୁଙ୍କଟା ମରା ହେବ। ଆଉ ତ ଖଟା ସରିଛି, ଭାତ ବି ସରିଛି। ଆଇଟମ୍ ତ ବୋଇଲେ କ'ଣ, ଆମର ଭାତ, ଡାଲମା, ଖଟା। ଆଉ ମନ୍ଦିର ଖାଇବା ଯାହା ହଉ, ଶ୍ରାବଣ ମାସରେ ମାନେ କେଉଁ ଜନ୍ମର ପୁଣ୍ୟ ଥିଲେ ଏଇଭଳି ପ୍ରସାଦ ଖାଇବା ପାଇଁ ମିଳେ, ପୁଣି ତାହା ପୁଣି ଶ୍ରାବଣ ମାସରେ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଉ ଛୁଙ୍କ ସରିଲେ ସାଙ୍ଗମାନେ, ଆମର ଲୋକମାନେ ଏଠିକି ଆସିବେ, ପ୍ରସାଦ ସେବନ କରିବେ। ଯେହେତୁ ଆମର ଏ ମନ୍ଦିରଟି ରହିଛି ସାଙ୍ଗମାନେ, ପୁରା ଛକ ଜାଗାରେ ରହିଛି, ଆମର ଉଞ୍ଚ ନୂଆ ଗାଁ ବଉଳପଡ଼ା ମଝିରେ ରହିଛି, ବଉଳପଡ଼ା ଛକରେ ମଧ୍ୟ ରହିଛି। ଏଠି ଯିଏ ଆସିବ ପ୍ରସାଦ ପାଇବ, କାହାକୁ ମନା ନାହିଁ।
ତେଲ ଭାଜି ଲଙ୍କାକୁ ଗୋଳେଇ ହେଲା, ବୁଝିଗଲା।
ମାନେ ରୋଷେଇଆ କେତେ ଜଣ ଦେଖନ୍ତୁ। ଜ୍ୟୋତି ରହିଲା ଆମର ହେଡ଼ ମିସ୍ତ୍ରୀ, ରାକା ରହିଲା ଆମର ଜୁନିୟର, ତାପରେ ଫକୀର ଜୁନିୟର, ସବୁଠାରୁ ହେଡ଼୍ ରହିଲେ ଆଲୋକ। ନା ନା, ହାପୁନୁ ଅଛି, ତାପରେ ଆଲୋକ। ଆଉ ଆଜି ସଂକ୍ରାନ୍ତି ପାଳି ରହୁଛି ଆଲୋକଙ୍କର।
ନିଆଁ ଲାଗିବ।
ଅଜାଡ଼ ଦେ।
ଉଲ୍ଟାଟା ତ ଧରିକି ବୁଲେଇବୁ କୋଉ ଭଳିଆ, ସେପଟୁ ଧରିନି।
ଆପଣ ଧ ବାଗେଇକି ଇଏ ଡାଲମା ପୁରେଇ ଦିଅ।
ଡାଲମା ପୁରେଇ ଦିଅ।
ଏପଟ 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 କରୁ।
କୋଇନା ଖାଇ।
ଆଉ ଦିଟା ତା ପୁରେଇ ଛାଡ଼ି ତା ଭିତରେ ଖାଉ।
ବାପା କଣ ଦେଖାଯାଉନି କୋଉ ଢାଳିବି।
ଡାଲମା ପୁରା ରେଡ଼ି, ପୁରା ମନ୍ଦିର ଡାଲମା। ଆଉ ଟାଇମ୍ ହେଇଗଲାଣି, ଦେଖି ଦେଖିକି। ରୋଷେଇଆ ପୁରା ରେଡ଼ି, ଆଉ ଡାଲମା ପୁରା ୱାନ୍ କ୍ଲାସ୍। ଆଲୋକ, ତମେ ଏ ବିଦ୍ୟା କେମିତି କ'ଣ ଶିଖିଲ? ଟିକେ ଇଆଡ଼ୁ କ'ଣ କେମିତି କ'ଣ ଶିଖିଲ?
ସେମିତି ଶିଖିବୁ, ରୋଷେଇ ତ ଶିଖିବା କଥା।
ଆକୁ ମିଶେଇ 15ଟା ଖଣ୍ଡେ ମସଲା ପଇଲା ନା କ'ଣ ଭାଇ?
15 ବେଶୀ ହବ।
ବେଶୀ ହବ। ଖାଲି କ'ଣ ମସଲା ବିଞ୍ଚି ଚାଲିଛି ଆଉ।
ଶିବୁ କାଟିଦବ। ଶିବୁ କାଟିଦବ।
ଏଇଟା ଡାଲଚିନି ଗୁଣ୍ଡ ପଇଲା। ତା ପୂର୍ବଟା କି ଗୁଣ୍ଡ ପକେଇଥିଲୁ?
ଜିରା ଗୁଣ୍ଡ, ମରିଚ ଗୁଣ୍ଡ।
ଆକୁ ମିଶେଇ ହେଲା 71।
ହୁଁ। ଆଉ ଥିବ ନା ଆଲୋକ? ଆଉ ମସଲା ଅଛି? ଓହୋ, ଗୁଣ୍ଡଟା ଅଲଗା ଅଲଗା ହେଇଛି। ସେ ତାକୁ ଅଲଗା ଅଲଗା ରଖିଛି, ଗୋଟେ ପରେ ଗୋଟେ ପକଉଛି। ଆଉ
ଆହୁରି ଦିଟା।
କ'ଣ କ'ଣ କହ ଟିକେ ବଡ଼ ପାଟିରେ କହ। ବଡ଼ ଇଲାଇଚି, ପୁଣି ସାନ ଇଲାଇଚି ଗୋଟେ ଅଛି। ଏବେ ସବୁ ଆଇଟମ୍ କମ୍ପ୍ଲିଟ୍। ଆଉ ରାକା ଆମର ଟିକେ ସବୁଥିରୁ ଟିକେ ଟିକେ ନେଇଯାଉଛି ବାହାରେ ବାଢ଼ିବା ପାଇଁ, ତାପରେ ଖାଇବା ଆରମ୍ଭ ହେବ। ଆଉ ନନା ଆମର ରାକା ଏବେ ଟିକେ ସାଜିଛି। ଆଉ
ମୁଁ କହୁଛୁ ଭାଇ ଭାଇ ବାବା।
ମସଲା 4-5ଟା ନେଇ।
ନନା, ରେଡ଼ି ତ? କମ୍ପ୍ଲିଟ୍ ସବୁ? ଖାଲି ଲୋକଙ୍କୁ ଡାକିଦିଅ ଖାଇବା ପାଇଁ।
ହଁ, ତାହେଲେ
ଟୋଟାଲ ଆମର ଯେଉଁ ସଂକ୍ରାନ୍ତି ପାଳିର ମେମ୍ବର କେତେ?
ମେମ୍ବର ହେଉଛନ୍ତି 12 ଜଣ।
12 ଜଣ ନା?
ଯୋଉ ଆକୁ ଟିକେ ଫୋନ କରିଦବ, ପିତା ଖାଲି ଆସିବେ ଇଏ।
ଲୋକ ତ ତାପରେ ଲୋକ ବି ଆସୁଥିବେ ଖାଇବା ପାଇଁ ଆଉ ନା? ଯିଏ ଏଠିକି ଆସିଲା ଆଉ ପ୍ରସାଦ, ଠାକୁରଙ୍କ ପ୍ରସାଦ ଆଉ ନା? ହଉ, ଡାକିଦିଅ। ଅବିକା ତ 12ଟା ହେଲା, ଆଉ 15 ମିନିଟ୍ ଯାଉ, ଡାକିବ ଆଉ ନା?
ଆପଣ ଡାକା ଦେଖିଲୁ, ଲୁଣ ଠିକ ଅଛି, ଲୁଣ ଟିକେ।
ଆଲୋକ ବାବୁ ପୁରା ବ୍ୟସ୍ତ ଆଜି ଅଛନ୍ତି ସକାଳୁ, ଯେହେତୁ ତାଙ୍କର ଆଜି ସଂକ୍ରାନ୍ତି ପାଳି, ଟିକେ ବ୍ୟସ୍ତ ଅଛନ୍ତି ଆଉ।
ଡାଲମା ଚେକ୍ କରିଦେବୁ, ଡାଲମା ଚେକ୍ କରିଦିଅ।
ସାଙ୍ଗମାନେ ଦେଖିପାରୁଥିବେ, ଏଇ ରହିଲେ ସେଇ ବ୍ୟକ୍ତି ଯିଏକି ସକାଳୁ ମୋତେ ଫୋନ୍ ବାରମ୍ବାର କରି ଭାଇ ତମେ ଆସ, ଭାଇ ତମେ ଆସ ଡାକିଥିଲା। ସାନ ଭାଇଟା ହେବ। ଆଉ ଆଲୋକ, କ'ଣ କହିବୁ କୁହ? ଆଜି ତମର ସଂକ୍ରାନ୍ତି ପାଳି ନା କ'ଣ?
ହଁ ଭାଇ, ସଂକ୍ରାନ୍ତି ପାଳି।
କିନ୍ତୁ ଆଉ ଗୋଟେ କଥା ମନେ ରଖ, ଶ୍ରାବଣ ମାସରେ ମାନେ ଏଇ ମାସରେ ସଂକ୍ରାନ୍ତି ପାଳି ତମର ପଡ଼ିଛି ମାନେ ଆଠରୁ ସୌଭାଗ୍ୟର ବିଷୟ ଆଉ କିଛି ନାହିଁ।
ସୁବା ନା, ଆମେ ତ ପ୍ରତିବର୍ଷ ଆମର
ମୁଁ ସେ କଥା କହୁନି, ପ୍ରତିବର୍ଷ ନୁହଁ, କିନ୍ତୁ ଏଇ ସଂକ୍ରାନ୍ତି ପାଳିଟା ତମର ପଡ଼ିଛି ନା। ବର୍ତ୍ତମାନ କ'ଣ ଶ୍ରାବଣ ମାସ?
ଶ୍ରାବଣ ମାସ ଚାଲିଛି।
ଆଉ ମହାଦେବଙ୍କ ପାଖରେ ଶ୍ରାବଣ ମାସରେ ତମେ ସଂକ୍ରାନ୍ତି ପାଳି ଦଉଛ ମାନେ ଆଠରୁ ପୁଣ୍ୟ କାମ ଆଉ କିଛି ନାହିଁ।
ଭାଇ ମୁଁ ଫୋନ କରିଥିଲି, ଆସିଥିଲେ ଭାଇ, ଆସି ପହଞ୍ଚିଲା ଆଉ ଯାଉ ଭଲ ଲାଗିଲା।
ଆଉ ଗୋଟେ କଥା, ଆଲୋକ ଆମର ଏକାଧାରରେ ମାନେ ସବୁ ବିଦ୍ୟା ତାକୁ ଜଣା। ଏଇ ଯୋଉ ରୋଷେଇ ଆପଣମାନେ ଦେଖିଲେ, ହାପୁନି ବି ଆମର ମାନେ ରୋଷେଇ ବନେଇଲା, ତା ସାଥିରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଛି ଆଲୋକ। ଯାହା ହଉ, ଏ କଳା ଟିକେ ଅଛି ତା ଭିତରେ। ଆଉ କ'ଣ, କେହି ବି ଏଠି ନନା ଫନା କାହାକୁ ଡକାଯାଇନି। ଆମର ସେ ହାପୁନୁ ରହିଲା ଆଉ ଆଲୋକ ରହିଲା। ଆଉ ସେ ଆଗରୁ ବି ମଧ୍ୟ ମୁଁ ଜାଣିଛି ଏ ଜ୍ଞାନ ତାର ତା ଭିତରେ ଅଛି, ପୁରା ଟେଷ୍ଟ ରୋଷେଇ ସେ କରେ। ଆଉ ବଉଳପଡ଼ା ଗାଁ ଭିତରେ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ପୂଜା ବ୍ରତ ଘର ଯାହା ବି ହଉ, ଆଲୋକ ମେଣ୍ଟୁଆ ଥିବ ସେଠି ଫାଇନାଲ। ସମସ୍ତେ ଟିକେ ଭଲ ପାଆନ୍ତି ଆଲୋକକୁ। ଆଲୋକକୁ ଯାହା ଡକାଡକି କରିଦିଅ।
ହଁ, ଲୋକ ଡାକିବ, ଯିବେ ଭାଇ, ଛୋଟ ଭାଇ ଯିବ, ଡାକି ଆଣିବ ସମସ୍ତଙ୍କୁ, ଖାଇବା ପିଇବା।
ତଥାପି କେତେ ଲୋକ? ଆମର ତ ରୋଷେଇ ଯେତିକି
150 ମିଲ୍ ପାଇଁ ହେଇଛି, ଲୋକ ଯେତେ ଆସିବ ଆଉ।
କାହାକୁ ମନା ନାହିଁ?
ମନା ନାହିଁ, ଶ୍ରାବଣ ମାସ ପାଇଁ ସେଥିପାଇଁ 150 ମିଲ୍ ହେଇଛି, ଯେତେ ଆସି ଖାଇବେ ଆଉ ତାଠି କ'ଣ ଅଛି, ମନା ନାହିଁ କାହାକୁ।
ପ୍ରସାଦ ଆଉ।
ପ୍ରସାଦ ଆଉ ଠାକୁର ପ୍ରସାଦ, ତାଠି କ'ଣ ଅଛି।
ଏବେ ସାଙ୍ଗମାନେ ଖାଇବା ଆରମ୍ଭ ହେଇଗଲା। ଦେଖିପାରୁଥିବେ ଲୋକମାନେ ସବୁ ବସିକି ପ୍ରସାଦ ସେବନ କରୁଛନ୍ତି। ଆହୁରି ମଧ୍ୟ କିଛି ଲୋକ ଆସିବେ। ବର୍ତ୍ତମାନ ଇଏ ଫାଷ୍ଟ ପଙ୍ଗତ ଚାଲିଛି। ଆଉ ଗୋଟେ କଥା ସାଙ୍ଗମାନେ, ମନ୍ଦିର ପ୍ରାଙ୍ଗଣରେ ବସି ଖାଇବାର ମଜାଟା ପୁରା ନିଆରା ଲାଗେ। ଯିଏ ଯେଉଁଠି ମାନେ ପାରିଲା ବସିକି ଖାଇବ ଓ ସେ ଖାଇବାର ମଜାଟା ପୁରା ନିଆରା ଥାଏ ସାଙ୍ଗମାନେ। ଯାହା ହଉ, ପ୍ରସାଦ ସେବନ ଚାଲିଛି ଆଉ ସାନ ଭାଇମାନେ ସବୁ ପରସା ପରସି କରୁଛନ୍ତି ଲୋକମାନଙ୍କୁ। ଆହୁରି ମଧ୍ୟ ଲୋକ କିଛି ଆସିବେ। ଇଏ ଗୋଟେ ଖୁସିର ବିଷୟ ସାଙ୍ଗମାନେ ଏବଂ ପୁଣ୍ୟର ବିଷୟ ମଧ୍ୟ। ଶ୍ରାବଣ ମାସରେ ମନ୍ଦିର ପ୍ରାଙ୍ଗଣରେ ବସି ଖାଇବାର ମଜା ପୁରା ଅଲଗା। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ମହାଦେବ।